ୟାର ଆଜି କ୍ୟାରେକ୍ଟର କ'ଣ?
ଆର କ୍ୟାରେକ୍ଟର ରେପ୍।
ରେପିଷ୍ଟ।
ଆଉ କିଛି ନାହିଁ, ଲାଷ୍ଟକୁ ଆସିବ, ଗୋଟିଏ ରେପ୍ ସିନ୍ ଥିବ, ଡେଇଁ ପଡ଼ିବ, ଭିଲେନ କହିବ ଯା ପଳା, ପୁଣି ପଳେଇବ।
ଆଉ କ'ଣ ଡାଲି ଫୁଟା ଆଳୁ ଭଳିଆ ଲାଗୁଛି କି? ଖାଆନ୍ତି ଦେଖା, ତୁ ସମସ୍ତଙ୍କୁ ଖାଇବା ଶିଖଉଛୁ ନା, ବାସ୍।
ଆମ ଗାଁ ବାବୁସାନ ମହାନ୍ତି।
ହେ ଗାଇଜ, ତମେ ଗୋଟେ ଢେଗ ଶୁଣିଥିବ କି ବାହାଘର ବେଳେ ବାଇଗଣ ରୁଆ। କୁମାର ପୂର୍ଣ୍ଣିମା ଆଜି ସନ୍ଧ୍ୟାବେଳ ଆସିକି ହେଲେଣି। ମୁଁ ଏଯାଏଁ ଡ୍ରେସ୍ ପତ୍ର ମୋର କିଛି ଯୋଗାଡ଼ ଯନ୍ତ୍ର ହେଇନି। ଯାହା କିଛି ମିନ୍ତ୍ରାରୁ ମଗେଇଥିଲି, ସେ ଏଯାଏଁ ଆସିଲାନି। ଘରେ ଫୋର୍ସ କରୁଛନ୍ତି ତତେ ଯେମିତି ହେଲେ ନୂଆ ଡ୍ରେସ୍ ଗୋଟେ ପିନ୍ଧିବାକୁ ପଡ଼ିବ। ଏବେ ନୂଆ ଡ୍ରେସ୍ ଆଣିବା ପାଇଁ ପୁଣି ସାକ୍ଷୀଗୋପାଳ ମାର୍କେଟ ଯିବାକୁ ପଡ଼ିବ। ତାପରେ ଗାଁରେ ଏମିତି ଗୋଟେ କ'ଣ ଛୋଟକାଟିଆ ଆୟୋଜନ ହେଉଛି, ସେ ବି ଲାଷ୍ଟ ମୋମେଣ୍ଟରେ ଆସିକି ତମ ସହିତ ଦେଖା ହେଉଛି। କ'ଣ କ'ଣ ଅଛି ଦେଖି। ଏମିତି ଟିକେ ଡାର୍କ କଲର୍ ବାଲା ଦେଖଉନାହାନ୍ତି। ଏଟା ଟିକେ ଖୋଲିଲ। ଛାଡ଼ିଯିବ।
ଆଇରନ୍ ଦେଲେ ଛାଡ଼ିବ। ତମର ଗଞ୍ଜି ଆଇରନ୍ ଦିଆହଉଛି ଆଉ?
ଆଇରନ୍ ଦିଆହଉନି ଯେ, ନର୍ମାଲ ୱାସ୍ରେ ବି ତ ଛାଡ଼ିଯିବ। ଛାଡ଼ିବନି? ଏବେ ଘରେ ଫୋର୍ସ କଲେ ବୋଲି ତ ଏମିତି 300-400 ଟଙ୍କାରେ ଏମିତି ଗୋଟେ ଟି ସାର୍ଟଟେ ନେଇ ଆସିଲି। ବାକି ତଳେ ପିନ୍ଧିବା ପାଇଁ ଜିନ୍ସ ତ ଆଉ ଥରେ କିଣି ହେବନି, ତ ମୁଁ ଗୋଟେ ସର୍ଟକଟ୍ ଆପ୍ଲାଏ କଲି। ଟାଣା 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 ଡଲାର ବିగ్ ବସ୍ ଚଡ଼ି ପିନ୍ଧିକି ବୁଲିବି। ତ ଏଇଟା ହେଉଛି ମୋର ଗୋଟେ ସର୍ଟକଟ୍ ମେଥଡ଼। ଏଇଟା ଗୋଟେ ବହୁତ ପୁରୁଣା ସାର୍ଟଟା, ଏଇଟା ଗୋଟେ ଗାମୁଛା ଗୋଡ଼େଇ ହେଲା ଭଳିଆ ଲାଗେ। ଆଉ ଏଇଟାକୁ ଏବେ ଶ୍ରଗ୍ କରିଦେଲି। ଜାଣିଛି ବହୁତ ଥାର୍ଡ଼ କ୍ଲାସ୍ ଦେଖାଯାଉଥିବି, କିନ୍ତୁ ଘରେ ବି ବହୁତ ଗାଳି ଶୁଣି ସାରିଲେଣି ଅଲରେଡ଼ି। ତମେ ଯଦି କମେଣ୍ଟରେ ଗାଳି ଦେବା କଥା, ଜଲ୍ଦି ଜଲ୍ଦି ଗାଳି ଦେଇଦିଅ। ଆଉ କୁମାର ପୂର୍ଣ୍ଣିମା ମାନେ ଯାଇକି କିଛି ଗୋଟେ ଖାଇକି ନ ଆସିଲେ ସେଇଟା କୁମାର ପୂର୍ଣ୍ଣମୀ ନୁହଁ। ସିଧା ଯାଇକି ଖାଇକି ଦେଖାହବା। କ'ଣ ଡ୍ରାମାରୁ ପଳେଇ ଆସିଲୁ କିରେ?
ନା।
ଡ୍ରାମା କରୁଛୁ, ଯାତ୍ରା କରୁଛୁ ନା ନାଇଁ?
ଆମକୁ ଯାତ୍ରା ଆସିନି, ଆମେ ଶିଖୁଛୁ।
ଶିଖୁଛୁ, ଯାତ୍ରା ଶିଖୁଛୁ।
ଆରେ ସିଣ୍ଡା ହବଟି ଆଜି।
ଯେତକ ରେପ୍ ସିନ୍ ଗାଣ୍ଡୁ ଆମର ପୁରା ଭାଇ, ପକେଇକି ଗଡ଼ି ପଡ଼ି।
କ'ଣ ତୁଳା, କ'ଣ ତୁଳା ବସ୍ତା ଉପରେ ଗଡ଼ିବୁ? ତମ ଗାଁରେ ଏଥର ଯାତ୍ରା ହଉଛି ନା ନାଇଁ କିରେ?
ନା, ଯାତ୍ରା ହଉନି ଏ ବର୍ଷ।
ଆଉ?
ଗଣନାଟ୍ୟ ହଉନି ଏଥର, ଗୀତି ନାଟ୍ୟ ହଉନି।
ତୁ ୟା ସିନ୍ କ'ଣ? ୟାର ଆଜି କ୍ୟାରେକ୍ଟର କ'ଣ?
ଆର କ୍ୟାରେକ୍ଟର ରେପ୍।
ରେପିଷ୍ଟ।
ଆଉ କିଛି ନାହିଁ, ଲାଷ୍ଟକୁ ଆସିବ, ଗୋଟିଏ ରେପ୍ ସିନ୍ ଥିବ, ଡେଇଁ ପଡ଼ିବ, ଭିଲେନ କହିବ ଯା ପଳା, ପୁଣି ପଳେଇବ। ଆଉ କିଛି
ମାଡ଼ ଖାଇବନି ଲୋକଙ୍କଠୁ?
ଲାଷ୍ଟକୁ ଯାହା ମଦ ଦେଇକି ସବୁ ବୋତଲ ମାଡ଼ ହବ, ଆଉ ହାତରେ ମାଡ଼ ନୁହେଁ।
ହଁ, ଏବେ ବିରାମଚନ୍ଦ୍ରପୁର ଆମକୁ ଟିକେ ଡାକ ବିରାମଚନ୍ଦ୍ରପୁରକୁ।
ସାଙ୍ଗେ ସାଙ୍ଗେ ଆସ, ଏଇଠି ଗାଡ଼ି ଅଛି, ଆସ।
ଏଇଠି ଗାଡ଼ିଟା ହେଇଛି, ଆରମ୍ଭ ହେଲାଣି କି?
କାନ ଫଟେଇ ଦବୁ ରେ।
ଆରମ୍ଭ ହେଲାଣି ଯାତ୍ରା?
ନା, 11ଟା, 12ଟା।
11ଟା।
ସିଏ ଯାଇନି, ସେ ନହେଲେ ଆରମ୍ଭ ହବନି।
ନଗଲେ ଆରମ୍ଭ
ଡାଇରେକ୍ଟର କି? ଡାଇରେକ୍ଟର କି?
ଦେଖ, ମୁନା ଶୁଣ, ଯୋଉ କଣ ହେଲା କହିଲେ, ଦେଖ, ଯେମିତି ହଉଛି ମହାଭାରତ ଷ୍ଟାର୍ଟିଂ ରେ ଶଙ୍ଖ ବାଜେନି, ଆମର ଯାତ୍ରା ଷ୍ଟାର୍ଟରେ ଗାଣ୍ଡୁ ଆସିବ, ଛାତି ବାଡେଇବ।
ବୋତଲ
ଏଟା ନା କାନା, ମୁଁ ଆଜି ଗୋଟେ ସାର୍ଟ କିଣିବାକୁ ଆସିଥିଲି, ଟି ସାର୍ଟ କିଣିବାକୁ ଆସିଥିଲି ସାକ୍ଷୀଗୋପାଳ।
ଭାଇ।
ହଁ, ତାଙ୍କ ନନା, ୟାଙ୍କ ଋଷିଙ୍କ ନନା ମୋ ପାଖ ଫୋନ୍ କଲେ, ଫୋନ୍ ଆଜିକି ପଳେଇଲା। ଫୋନ୍ କରି କହୁଛନ୍ତି, ଆରେ ଗୁଡୁ କୋଉଠି? ମୁଁ କହିଲି ସାକ୍ଷୀଗୋପାଳରେ। ନା, ଗୋଟେ ଋଷି ପାଇଁ ଗୋଟେ ଆସିଲା ବେଳକୁ ଋଷି କାନ୍ଦୁଛି, ତା ଚଡ଼ିଟା ତାକୁ ଛୋଟ ହଉଛି, ତା ପାଇଁ ଗୋଟେ ନୂଆ ଚଡ଼ିଟେ ନେଇକି ଆସିବୁ। ନୂଆ ଚଡ଼ି ନହେଲେ ଋଷି ଡ୍ରେସ୍ ପିନ୍ଧିବନି।
ଖରାପ ଲାଗିଲାନି।
ମୁଁ କ'ଣ ମାଗିଲି ଶୁଣେ ଋଷି, ମୁଁ ସେ ଦୋକାନୀ ମୋତେ ପଚାରିଲେ, କହିଲେ କେମିତିକା ଚଡ଼ି, କୋଉ କଲର୍ର ଚଡ଼ି ଦରକାର? ମୁଁ କହିଲି ଗୋଟେ ଏମିତି ଚଡ଼ି ଦିଅ ଯୋଉଟାକି 7 ଦିନ ପିନ୍ଧିଲେ ବି ମଇଳା ହବନି। ଋଷିଟା ଆମର ବଢ଼ିଆ ସଫାସୁତୁରା ପିଲାଟେ।
ଆଜି ତାହେଲେ କୁମାର ପୂର୍ଣ୍ଣମୀ ଟିକେ ମନେଇବା।
କୁମାର ପୂର୍ଣ୍ଣମୀ ମାନେ କିଛି ତ ଗୋଟେ ନ ଖାଇଲେ ହବନି। ପୁଣି ଆଜି ଗେଡ଼ାଇଙ୍କ ଦୋକାନ ଜିଏଫ୍ ଫାଷ୍ଟ ଫୁଡ କାଉଣ୍ଟରରେ ଆଉ।
ଜିଏଫ୍?
ହଁ।
ଗେଡ଼ା ଫାଷ୍ଟ ଫୁଡ।
ଗର୍ଲଫ୍ରେଣ୍ଡ ନୁହଁ, ଲାଷ୍ଟ ଟାଇମ୍ ମିସକନସେପସନ୍ ହେଇଯାଇଥିଲା। ରୋଲ ବନେଇବା ଚାଲିଛି ତାହେଲେ। ଠିକ। ଗେଡ଼ାଇ।
ଆଜ୍ଞା।
ଭିଡ଼ିଓ ଦେଖିଲ? ହଁ, ଭିଡ଼ିଓ ଦେଖିଲ?
ଭିଡ଼ିଓ ଦେଖି ସାରିଲିଣି ନା। ଅଚନ୍ତ ପଖାଳ, ବିରିୟାନୀ ପଖାଳ ଖାଇବେ।
ହଁ, ବିରିୟାନୀ ପଖାଳ ଖାଇବେ।
ଚୁଡ଼ା ନଡ଼ିଆ ନା ମୁଢି ନଡ଼ିଆ?
ମୁଢି ନଡ଼ିଆ। ଆରେ ଗେଡ଼ାଇ ଦୋକାନକୁ ଆସିକି କଣ ମୁଢି ନଡ଼ିଆ ଖାଇବ? କିଏ ଖାଇବ? କାହ୍ନା, କାହ୍ନା।
ଯା, ମୁଁ ଖାଇବି।
କାହ୍ନା, କଣ ଭାବୁଛୁ? କେମିତି ଖାଇବୁ ନା କଣ ଖାଇବୁ? କଣ ଭାବୁଛୁ?
ପଇସା କେତେ ଅଛି? ପଇସା ପାଦ ମାପରେ ଚପଲ ପିନ୍ଧ।
ହଁ।
ଓଭର ସାଇଜ ପିନ୍ଧିବନି କି କମ ସାଇଜ ପିନ୍ଧିବନି।
ହେ କାହ୍ନା, କଣ କଲୁ? ଆଜି କାହାକୁ ମୁଣ୍ଡିଆ ମାରିନୁ କି?
ମୁଣ୍ଡିଆ ଆଉ ମାରିବାକୁ ଭଲ ଲାଗୁନି ଗୋଟେ କେବଳ ନନା।
ପିଲାବେଳେ କେମିତି ମୁଣ୍ଡିଆ ମାରିକି ଗୋଡ ଚିପି ଦଉଥିଲା ବବୁଲୁ।
ପିଲାବେଳେ ବବୁଲୁ ପିଲାବେଳେ ବବୁଲୁ ଭିତରେ ପଡ଼ିକି ଯୋଉ ଗାଁଟା ଯାଇଥିଲେ, ମନେ ଅଛି, ମାଡ଼ ଗୋଟେ
ନାଇଁ, ଆମେ ସମସ୍ତେ ଟଙ୍କାଟେ ପାଇବା ମୁଣ୍ଡିଆ ମାରିକି, କିଏ ହାପିଡେଣ୍ଟ ଚକୋଲେଟ୍ ଦେବେ କି କ୍ଲୋରୋମିଣ୍ଟ ଦେବେ। ବବୁଲୁ କିନ୍ତୁ ଗୋଡ ଚିପିକି ମାରିବ 5 ଟଙ୍କା।
ତା ଅପେକ୍ଷା ବର ଗଛ ତଳେ ବସିଲେ ଆଉ ଲାଭ।
ବେଟେ ମौज କରିଦି। ମିଠା ଭଲ ତ?
ମିଠା ଦୋକାନ ବଗିଆ।
ହଉ, ଗୋଟେ ବନ୍ଧୁ ମିଳନ କର ଆଉ।
ସେଟା ଜଗନ୍ନାଥ ଦେଖେଇ ଦେଇଛି, ଦେଖିଛୁ ନା ନାଇଁ?
ହଁ।
ଜଗନ୍ନାଥଙ୍କୁ ଦେଖେଇଛି।
କୋଉ ଜଗନ୍ନାଥ?
କାଲି ଗୋଟେ ପୋକଟେ ତା ମୁଣ୍ଡରେ ଜଗନ୍ନାଥ ଥିଲା। ହଁ, ପଠେଇଥିଲା।
ହଁ, ସତ ନା କଣ? ଦେଖି।
ଦେଖଉଛି। ହଁ।
ପୋକଟାର ମୁଣ୍ଡରେ ଜଗନ୍ନାଥ।
ହଁ।
ଦେଖି।
ଜୁମ୍ କରୁନ।
ଆରେ, ସତ କଥା? ଆରେ, ସତରେ ଜଗନ୍ନାଥ ଦେଖାଉଛନ୍ତି। ଯାହା ହଉ, କିନ୍ତୁ ଗେଡା ଭାଇନାଙ୍କର ଡେକୋରେସନଟା ଟିକେ ଭଲ। କାହିଁକିନା ଡେଟ୍ରେ ଆସୁନା, ଖାଇବାକୁ ଆସୁଛୁ।
ଗଭର୍ଣ୍ଣମେଣ୍ଟ ଜବ୍ ତ।
କଣ ଗଭର୍ଣ୍ଣମେଣ୍ଟ ଜବ୍ରେ କଣ ଦେଖି?
ଗଭର୍ଣ୍ଣମେଣ୍ଟ ଜବ୍ର ପାୱାର ଏତିକି, ତମକୁ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ପଇସା ଦରକାର ମାନେ ତମେ ଯାହା ବି ଗୋଟେ ଦବ। ପଇସା ତ ଦରକାର, ମେକଅପ୍ ଖର୍ଚ୍ଚ ଉଠିବା ଦରକାର।
ଭଲ ବର ପାଇବା ପାଇଁ।
କାଉଟା ଅମୁଲ କୁଲ ପିଉଛି ସେଇଭଳିଆ।
କୁମାର ପୂର୍ଣ୍ଣିମାରେ ଖାଇବା ନହେଲେ କୁମାର ପୂର୍ଣ୍ଣମୀ ନୁହଁ ସେଇଟା। ଆଜି କଣ ଖାଇବ?
ବିରିୟାନୀ ଟିକେ ହବ, ପକୋଡ଼ା ଟିକେ ହବ।
ହଁ, ହଉ, ହେଲା। ଆଉ ଗୋଟେ କଣ, ଗୋଟି କଣ?
ଢାଳି ଢୁଳି ଯିବ ସେ।
ଆରେ, କାକା ପ୍ରତି ସମ୍ମାନ।
ସେତକ ତୋର ନାହିଁ।
ଆଜି ମୁଣ୍ଡିଆ ମାରିବି ତମକୁ, କଣ ଦବ ଖାଇବାକୁ?
ଶଗଡ଼ କିଆ ବାଡକୁ ପଳେଇଲାଣି ଆଉ ମାଗିନି।
ଶଗଡ଼ କିଆ ବାଡ଼କୁ ପଳେଇଲା। ହଁ, ତ ପଇସା କୁଆଡ଼େ ଗଲା?
ସେଇଆ ବା।
ହଁ।
ଆଉ ବାଳ ନାହିଁ ମୋର।
ପଇସା କଣ କରୁଥିଲୁ?
ଶଗଡ଼ ଚକରେ ପଇସା ବାନ୍ଧିକି ରଖିଥିଲୁ କିରେ?
ଗୋଟେ ଥର ଖାଉଛି, ଆସିଲା ଗୋଟେ ଝିଅ, ମତେ କହିଲା, "ଏକ୍ସକ୍ୟୁଜ ମି।" ମୁଁ ସାଇଡ୍ ହେଲିନି, ମତେ ଫୋନ୍ ଏମିତି, "ଏକ୍ସକ୍ୟୁଜ ମି", ମତେ କାଟିଲା କିନ୍ତୁ।
ଫୋନରେ ବାଡ଼େଇଲା?
ହଁ, ମାନେ ହାଡ଼ରେ ବାଜିଗଲା ନା। "ଏକ୍ସକ୍ୟୁଜ ମି", ଏମିତି ହେଇକି ଭିତରକୁ ଗଲା। ଭିତରକୁ ଯାଇକି ସେ କହୁଛି, "ଏ ରୋଲରେ ଆଉ ଟିକେ ସକ୍ସ ଦେବେ, ସକ୍ସ।"
ସକ୍ସ?
ସକ୍ସ।
ସକ୍ସ କଣ?
ଦୋକାନୀ ବି ଶୁଣେଇଦେଲା, କହିଲା, "ଆଜ୍ଞା, ସକ୍ସ କେମିତି ଦେବି? ସସ୍ ଦେବି ନା ଆଉ ସକ୍ସ ଭଲ ଲାଗିବନି ଦବାକୁ।"
ରୋଲରେ ସକ୍ସ ନା ସକ୍ସରେ ରୋଲ ଦବା କଥା। କଣ ଡାଲି ଫୁଟା ଆଳୁ ଭଳିଆ ଲାଗୁଛି କି? ଭଗବାନ!
ପଖାଳ ଅଛି ବା। ବିରିୟାନୀରେ ଦହି ପକେଇ ଦଉନୁ, ପଖାଳ ହେଇଗଲା।
ବିରିୟାନୀରେ ତ କଚୁମ୍ବର ପକେଇ କହୁଛି ଦହି ପଖାଳ।
कौन है ये लोग? कहाँ से आते हैं ये?
ସେ ବା ଯେମିତି ଗୋଠିଟି ଯାଇଥିଲା, କ୍ଷୀରି ଆମ୍ବିଳା ହେଇଛି। ସେ କହିଲେ, "ପୁଅ, ଚାଖିଲ, ଭଲ ଅଛି ଖାଇବା।" ହଁ, ବଢ଼ିଆ ହେଇଛି। ତାପରେ ଘରକୁ ଆସି କହୁଛି, "ବୋଉ ତାଙ୍କ ଦହି କ୍ଷୀରିଟା ଚମ୍ପିଆନ କରିଥିଲେ।" ଦହି କ୍ଷୀରି ସିଏ 10 ମିନିଟ୍ ପରେ ଆସିକି ଭୁଲ ମାଗିବ, "ପୁଅ, ସେ କ୍ଷୀରି ଆମ୍ବିଳା ହେଇଥିଲା, ତମେ କାହିଁ ଖାଇଲ?"
ଦହି କ୍ଷୀରି?
ନା, କ୍ଷୀରି ଆମ୍ବିଳା ହେଇଥିଲା, ମୁଁ କହିଲି ଦହି କ୍ଷୀରି।
ଦହି କ୍ଷୀରି, ହେ ଭଗବାନ, କାନା।
ସେମିତି ଗୋଟେ ଗୋଟେ ସିଚୁଏସନ୍ ଆସେ ଗୁଡୁ।
IITN କୁ ଆଗ। IITN।
ସାକ୍ଷ୍ୟ ବଳ ଆଙ୍କର ନା, ଗାଡ଼ିଟା ନେଇ ମଝିରେ ଥୋଇଦେଲା ଆମ ସାକ୍ଷ୍ୟ ବଳ।
ହଁ, ଏଇ ଶଳା।
ତମ ବୀରନ୍ଦପୁର କାଳୀ ପୂଜା ବେଳେ ତୋର ତମ ମା।
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ଅନେଷ୍ଟଲି ଗୋଟେ କଥା କହୁଛି। ମୁଁ ଭୁବନେଶ୍ୱରରେ ଏତେ ଜାଗାରେ ରୋଲ୍ ଖାଇଲି, କାଲି ବି ଗୋଟେ ଜାଗାରେ ରୋଲ୍ ଖାଇଥିଲି, ଗେଡ଼ାଇ ଦୋକାନ ଭଳିଆ ରୋଲ୍ଟେ ମୋତେ ମିଳିଲାନି।
କାଲି ଦଉନୁ ଗେଡ଼ାଇ ଦୋକାନ ରୋଲଟା ଦେଖି ଆଣିବି, ଦେଖି ଦେ ଆଣେ।
ତାଙ୍କୁ ମାଗୁନୁ, ଗେଡ଼ାଇ ଦୋକାନ ରୋଲ୍ ଗେଡ଼ାଇ ମାଗିବୁ ନା ମୋତେ ମାଗିବୁ ଭାଇରେ?
ସେଠି ଥୋଇ ଦଉନୁ।
ପୁଣି ତାଙ୍କରି ଦୋକାନରେ ବସିକି।
ରିସା ଆଣୁନୁ।
ବୋଲୋ, ଫଟୋଟା ପଡ଼ିଗଲା ମୋର।
ଅଭିଶାପଟା ପଡ଼ିଗଲା।
ସୁପ୍ଟା ତ ଭାଇଙ୍କର ପ୍ରଥମ ଥର ପାଇଁ ମୁଁ ଖାଉଛି ସାକ୍ଷୀଗୋଳରେ, ମାନେ ଇନଫ୍ୟାକ୍ଟ ମୁଁ ସାକ୍ଷୀଗୋଳରେ ପ୍ରଥମ ଥର ପାଇଁ ନନଭେଜ୍ ସୁପ୍ ଖାଉଛି।
ଆଗରୁ କଣ ଡାଲି ପାଣି ପିଉଥିଲୁ?
ଭଲ ଅଛି। ଆଜି ମୁଁ ଲାଷ୍ଟ ବାଇଟ୍ଟା କାହ୍ନା ଷ୍ଟାଇଲରେ ଖାଇବି।
ଶଳା ଖାଇନୁ ଆଜି କାଙ୍ଗାଳି।
ଭାଇ ଛିଡ଼େଇଲା ଠିକ୍, ଦେଲା ଭୁଲ। ଛାଡ଼, ଯାହା ଦେଲା।
ଏଇଟା କାଟିଦେବି।
ସତରେ ଭଲ ଲାଗୁଛି। ଭାଇ, ଭିଡ଼ିଓ ଦେଖିଲ କାଲିର?
ହଁ, ଦେଖ।
ଦେଖିଛ? ସେଦିନ ରୋଲଟା ଭଲ ହେଇଥିଲା, ସମସ୍ତେ ଦେଖିକି କହିଲେ ଭଲ ହେଇଛି ବୋଲି ପ୍ରିପାରେସନଟା। ଆପଣଙ୍କର ସାକ୍ଷୀଗୋଳ କୋଉଟା?
ବିଶ୍ୱନାଥପୁର।
ବିଶ୍ୱନାଥପୁର। ଆପଣଙ୍କର ବିଶ୍ୱନାଥପୁର ଗୋଟେ 16 ଶାସନ ବ୍ଲକ ହେଇଥିଲା, ଦେଖିଥିଲେ?
ତମ ଗାଁ ଆମର। ଆଜି ମୋ ଗାଁରେ ଫଙ୍କସନ ହଉଛି।
ଆଜି ହଉଛି? କଣ ଫଙ୍କସନ ହଉଛି?
ଛୋଟ ପିଲା ସବୁ, କିଏ ରାଇମ୍ସ, କିଏ ଡ୍ୟାନ୍ସ।
ତଥାପି ପ୍ରାଇସ୍ ଫ୍ରାଇସ୍ ବଣ୍ଟା ହବ ଆଉ।
ପ୍ରାଇସ୍ ଫ୍ରାଇସ୍ ବଣ୍ଟା।
ଚାଲ।
ଆସ ଯିବା, ଆଇସ୍କ୍ରିମ୍ ଟିକେ ମାଡ଼ କରିଦେବା।
କୋଉଠି, ଏଇଠି?
ଟିକେ ଲୁଣ ପରେ ଟିକେ ମିଠା।
ଏଇ।
ଭାଇ, ଆଇସ୍କ୍ରିମ୍ ଅଛି, ଦିଅନ୍ତୁ। କଣ ଅଛି?
କଣ ଖାଇବୁ?
ଆଉ ଦୁଇଟା ପଞ୍ଜାବୀ କୁଲଫି ଦିଅ।
ଦେଖି କଣ ମାଲ କେତେ ଅଛି। ରଖିଛି। ମୁଁ କହିଲି ସର୍ଟେଜ ହବ ବୋଲି।
ଆଜି କଣ କୁମାର ପୂର୍ଣ୍ଣମୀ ମାଲ ସବୁ? ହଁ।
ମୁଁ କଣ ଜାଣିପାରୁଛୁ ତୋର ସମ୍ପର୍କରେ?
ହଁ, କଣ?
କାକା କାକା କୁଲଫି ଦ, ନହେଲେ ପାଣି ହେଇଥିବ ଏତେବେଳକୁ।
କାକା ପୁତୁରାକୁ ଦେଲା, ମନ୍ଦୁଅ କଣ?
ମନ୍ଦ କଣ ସତରେ? ମନ୍ଦ କଣ ବଡ ବା। କୁମାର ପୂର୍ଣ୍ଣିମା ଖର୍ଚ୍ଚ ପୁତୁରା ତୋର ଏଇଟା ମୁଣ୍ଡିଆ ମାରିଥିଲୁ ନା?
ମୁଣ୍ଡିଆ ମାରିଥିଲି।
ଦେଇନଥିଲି।
ପାଉଣାଟା ଆଉ।
ପାଉଣାଟା କୋଉ ଭଳିଆ ଦେଖାଯାଉଛି?
ଆଇସ୍କ୍ରିମ ଭଳିଆ ଦେଖାଯାଉଛି। ଦେଖି କେମିତି ଖାଉଛୁ।
ଆଇସ୍କ୍ରିମ ଭଳିଆ ଖାଲି ଦେଖାଯାଉଛି।
କେମିତି ଖାଆନ୍ତି ଦେଖା, ତୁ ସମସ୍ତଙ୍କୁ ଖାଇବା ଶିଖଉଛୁ ନା, ବାସ୍।
बड़ा हरामी हो बेटा।
ହ୍ୟାଲୋ, ଆମ ଦେଶରେ ପ୍ରଥମ ଲକଡାଉନ କେବେ ଷ୍ଟାର୍ଟ ହେଇଥିଲା?
କିଏ କହିବ? କିଏ କହିବ? ଡୁଡୁଲା, ଡୁଡୁଲା କହିବ। ମାର୍ଚ୍ଚ 21।
2020 ଅଲିମ୍ପିକରେ ଆମର ଇଣ୍ଡିଆର କିଏ ଗୋଲ୍ଡ ମେଡାଲ ପାଇଲା?
First gold medal.
ଏ ଚାମ୍ପିୟନଟା, ଚାମ୍ପିୟନଟା।
କେହି ପାଖ ତ ଏଇଟା ଟାଇ ହେଇଗଲା, କିନ୍ତୁ ଦିଆହବ।
ଏ କଣ ବାଡେଇ ପକେଇଲୁ? କଣ ଜବରଦସ୍ତି? କଣ ଜବରଦସ୍ତି? ଆରେ କଣ ଜବରଦସ୍ତି?
କହିଛି କେତେଟା କୋଶ୍ଚିନ୍ କହିଛି? ସାତ ଆଠଟା କହିଛି, ସାତଟା ଆଠଟା କହିଛି।
ଟୋଟାଲ କମ୍ପିଟିସନଟା ବନ୍ଦ ହେଇଗଲା ଏଇଠି। କଣ ଟଙ୍କା ଚାମ୍ପିୟନ ହେଲୁ? ଦେଖି କଣ ମିଳିଲା ପ୍ରାଇସ୍, ଦେଖି ଦେଖି ଦେଖି। ଖାମ କଣ ଇଏ କଣ? ବାହାଘରକୁ ଗଲାବେଳେ ଯୋଉ ଖାମ ଦିଆ ହୁଏ ଭାଇ, ଟଙ୍କାଟେ ପୁଣି ଲାଗିଯିବ।
ଟଙ୍କା ଲାଗିଛି ପୁଣି।
ରୋମାନ, ପ୍ରାଇସ୍ ଭାଇ କେମିତି ଲାଗୁଛି? 50 ଟଙ୍କା, 51 ଟଙ୍କା ପାଇ କେମିତି ଲାଗୁଛି?
ଇଏ ଝିକରେ କଣ ପାଇବ? ଡାଇରେକ୍ଟ ଗାଡ଼ିଆ ପିଟା।
51 ଟଙ୍କା ପାଇବନି?
ବ୍ରାହ୍ମଣ ଦକ୍ଷିଣା।
ଆଉ କଣ?
କୋଉଥିରେ ମିଳିଛି ପଚାରୁନ।
ଖାମରେ ଦେଲା। କୋଉଥିରେ ମିଳିଲା କିରେ?
କୁଇଜ।
ଆଉ ଉପରକୁ କରିଦଉନ, ଆଉ ଉପରକୁ। ବାସ୍, ଏଥିରେ ହେଲା।
ଆମ ଗାଁ ବାବୁସାନ ମହାନ୍ତି।
ହଁ, କଣ ହେଲା?
ଆମ ଗାଁ ବାବୁସାନ ମହାନ୍ତି।
ଆଉ ଗୋଟେ କି ଗୀତ? ଆଉ ଗୋଟେ ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ମୋ ଭାଗ୍ୟରେ ଲେଖା ୟାପରେ ନେଇ।
ଏବେ ତ ଆମର ଯୁଗ ବଦଳିଗଲାଣି।
ଆଗରୁ ଗାଁଟା ଆଗ ବୁଲିକି ମୁଣ୍ଡିଆ ମରା ହେଇକି 2 ଟଙ୍କା 2 ଟଙ୍କା ଲେଖା ଆଦାୟ କରାହଉଥିଲା।
ସନ୍ଧ୍ୟା ହେଇଯିବ ମାନେ ଆମେ ନୂଆ
ତୁ ଆଜି ଗାଁ ବୁଲିଛୁ?
ହଁ, ଗାଁ ବୁଲିଛି।
ହଁ, ଘର ଘର?
ନାଇଁ, ସମସ୍ତଙ୍କ ଘର ନୁହେଁ। ଦେଖିକିରି।
ଦେଖିକି। ଆଉ କେତେ ଟଙ୍କା ଲେଖା ଦେଲେ ସମସ୍ତେ?
10 ଟଙ୍କା। ଆଗରୁ 2 ଟଙ୍କା ଲେଖା ଥିଲା।
ହଁ, ଏବେ 10 ଟଙ୍କା। ଆଗରୁ କ୍ଲୋରୋମିଣ୍ଟ ଚକୋଲେଟ ବି ଦଉଥିଲେ, ଟୁମି ଚକୋଲେଟ, କ୍ଲୋରୋମିଣ୍ଟ ଚକୋଲେଟ। ହଁ, ଆଗୁଆ ରଖିଥିବେ ଡବାଟା।
କୁମାର ପୂର୍ଣ୍ଣିମା ଆସୁଛି।
ହଁ।
ପିଲାଙ୍କ ଦେବା ପାଇଁ ଆଗୁଆ ରଖିଥିବେ।
ଏବେ ଆଉ ସେମିତି ନାହିଁ। ଏବେ 10 ଟଙ୍କା କି ଟଙ୍କା ଏମିତି ଏମିତି ସବୁ
5 ଟଙ୍କା। ଯାହା 50 ଟଙ୍କା, 50 ଟଙ୍କା ସିଧା। ହଉ, ଆଜିର ବ୍ଲଗଟାକୁ ତ ଏଇଠି ଏଣ୍ଡ କରିଦେବା। କାଳୀ ପୂଜା ଭିଡ଼ିଓ ଜଲ୍ଦି ଆସିବ, ବହୁତ ଜଲ୍ଦି। ଆଗକୁ ଆଗକୁ ସରପ୍ରାଇଜ କହିଦେଲୁ। ହଁ, ହଉ, ଠିକ୍ ଅଛି।
ହଉ, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ପୁଣି କାଳୀ ପୂଜାର ବ୍ଲଗକୁ ନେଇକି ବହୁତ ଶୀଘ୍ର ଆମେ ଆସିବୁ।
ହଁ, ହଉ, see you in the next vlog.